ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଆଜି ପରଲୋକ ହୋଇଛି। 73 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଯୁଧିଷ୍ଠିରଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ସୂଚନା ଦେଇଛନ୍ତି। ଗତ କିଛି ମାସ ହେବ ସେ ଅସୁସ୍ଥ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ନାହାନ୍ତି ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ବିନୋଦିନୀ ଦେବୀ। ରାଜ୍ୟ ସଙ୍ଗୀତ ଜଗତରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ରାଜ୍ୟର ପ୍ରଥମ ଓଡ଼ିଆ ମହିଳା ସିନେ ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ। ଓଡ଼ିଆ ସିନେମା ଜଗତରେ ଅନେକ ମନଛୁଆଁ ସଙ୍ଗୀତ ସୃଷ୍ଟି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେଇଥିବା ବିନୋଦିନୀ କଟକ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଥିଲେ। ମୃତ୍ୟୁ ବେଳକୁ ବିନୋଦିନୀଙ୍କୁ 86 ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ନମସ୍କାର, ଆଜି ଦିନର ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଦିନର ପ୍ରାଇମ୍ ଟାଇମ୍ରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ଆଉ ସମଲିଙ୍ଗୀ ବିବାହ କରିପାରିବେ ନାହିଁ। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଲାଗିଲା ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠଙ୍କ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ବସି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଯେ ସମଲିଙ୍ଗୀ ବିବାହ କରିପାରିବେ ନାହିଁ। ଆଉ ଏ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ସିଧା ସିଧା ମନା କରିଛି ସୁପ୍ରିମକୋର୍ଟ। ଆବେଦନକୁ ମଧ୍ୟ ଖାରଜ କରାଯାଇଛି। ବିବାହ ଏକ ମୌଳିକ ଅଧିକାର, ଆଉ ଏ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟ ଆଜି ସିଧା ସିଧା କହିଛନ୍ତି ଯେ ସମଲିଙ୍ଗୀ ବିବାହ ଉପରେ ପାର୍ଲାମେଣ୍ଟରେ ଏକ ବିଲ୍ ଆସୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରୟାସ। ପ୍ରାୟ 10 ଗୋଟି ବିଦ୍ୟାଳୟର ପାଖାପାଖି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ଚିତ୍ରାଙ୍କନ, ରଚନା, ସୁନ୍ଦର ହସ୍ତାକ୍ଷର, ଗୀତ, ନାଚ ଆଦି ବିଭାଗରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଶିଶିର କୁମାର ନାୟକଙ୍କ ପୌରୋହିତ୍ୟରେ ଓ ପ୍ରଦୀପ କୁମାର ତରାଇଙ୍କ ସଂଯୋଜନାରେ ଅଳପୁଆ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ କାର୍ଯ୍ୟଟି ସଫଳ ହୋଇଥିଲା।
ମୋ ନାଁ ସୁକାନ୍ତି ନାଥ ଶର୍ମା, ଅଳପୁଆ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ଶିଶୁ ମହୋତ୍ସବ ସୁରଭି ଓଡ଼ିଶାର ସମସ୍ତ କ୍ଲଷ୍ଟର ସ୍ତରରେ ଅନୁଷ୍ଠିତ ହେଉଛି। ଆମ ଅଳପୁଆ ନୋଡାଲ ହାଇସ୍କୁଲ କ୍ଲଷ୍ଟର ସ୍ତରରେ ଏଇ ଯେଉଁ ପ୍ରତିଯୋଗିତାଟା ହେଉଛି, ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏହି ପ୍ରତିଯୋଗିତାରେ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବାର ଏହା ଗୋଟେ ମାଧ୍ୟମ। ତେଣୁ ଆମ ଏ ପାଖାପାଖି ଯେଉଁ ଆମ କ୍ଲଷ୍ଟରରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ସେ ବିଦ୍ୟାଳୟର ସମସ୍ତ କୁନି କୁନି ଛୋଟ ଛୁଆମାନେ ସେମାନେ ଭାଗ ନେଇଛନ୍ତି ଏବଂ ଏଠାରେ ଆମେ ନିମନ୍ତ୍ରିତ କରି ଅତିଥିମାନଙ୍କୁ ମଧ୍ୟ ଡାକିଛୁ, ଜଜ୍ମାନଙ୍କୁ ଡାକିଛୁ, କିପରି ନିରପେକ୍ଷ ଭାବରେ ପିଲାମାନଙ୍କର ପ୍ରତିଭାକୁ ଆମେ ଜଜ୍ କରିପାରିବୁ। ତେଣୁ ଆମେ ନିମନ୍ତ୍ରିତ କରିଛୁ। ତତ୍ସହିତ ଆମେ ଆମର ବ୍ଲକ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତତ୍ସହିତ ଆମେ ଏଇଟା ଆମ ଅଳପୁଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆମେ ଆରମ୍ଭ କରିବୁ ବୋଲି ସିଆର୍ସିସି ଆମକୁ କହିଥିଲେ ଏବଂ ଆମେ ସମସ୍ତେ ଚେଷ୍ଟା କରୁଛୁ ଏଟା କେମିତି ସଫଳ କରିବୁ ଏବଂ ନିଶ୍ଚିତ ଭାବରେ ଆମ ଅଳପୁଆ ଗାଁର ଗର୍ବ ଗୌରବକୁ ଉଜ୍ଜୀବିତ କରି ରଖିବୁ ବା ଅଖଣ୍ଡ କରି ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ଉଜ୍ଜୀବିତ
Pradeep Kumar Tarai, CRCC, Alapua nodal high school cluster.
ଆଜି ଶିଶୁ ମହୋତ୍ସବ ସୁରଭି ଯେଉଁ ଅନୁଷ୍ଠିତ, କ'ଣ ରହିଛି କାର୍ଯ୍ୟକ୍ରମ, ପିଲାମାନଙ୍କୁ ଉତ୍ସାହ କରୁଛନ୍ତି?
ଆଜି ଏଇଟା କେବଳ ଅଳପୁଆ କ୍ଲଷ୍ଟର ନୁହଁ, ସାରା ରାଜ୍ୟରେ ମଧ୍ୟ ଏଇ ଶିଶୁ ବିକାଶ କାର୍ଯ୍ୟକ୍ରମ କରାଯାଉଛି ସବୁ କ୍ଲଷ୍ଟର ସ୍ତରୀୟ।
ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ସ୍ତରୀୟ ମଧ୍ୟ କରାଯିବ। କିନ୍ତୁ ଏଇ ପିଲାମାନେ ଆମର ଯେଉଁ ତାଙ୍କର ଅନ୍ତର୍ନିହିତ ଯେଉଁ ଶକ୍ତି ଅଛି, ତାକୁ ପ୍ରଦର୍ଶନ କରିବା ଏବଂ ଏଇଟା ହେଉଛି ମୁଖ୍ୟ ପ୍ଲାଟଫର୍ମ। ଏଇଠୁ ପିଲାମାନେ ତାଙ୍କର ଯେଉଁ କଳା ନିପୁଣତାକୁ ପ୍ରଦର୍ଶନ କରି, ପରିପ୍ରକାଶ କରି ଆଗାମୀ ଦିନମାନଙ୍କରେ ସେମାନେ ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ ନାଁ କମାଇ ପାରିବେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ନାୟକ।
ଆଜି ଯେଉଁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ, କ'ଣ ରହିଛି କାର୍ଯ୍ୟକ୍ରମ?
2023 ମସିହା ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଏଇଟା କ୍ଲଷ୍ଟର ଲେବୁଲର ଏଇଟା କରାଯାଇଛି। ଏ ଶିଶୁ ମହୋତ୍ସବରେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ପ୍ରତିଭା ଅଛି, ତାକୁ ପ୍ରକାଶ କରିବା ପାଇଁ ଏଇଟା ସରକାରଙ୍କ ତରଫରୁ ପ୍ରତିବର୍ଷ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ପିଲାମାନେ ଯେଉଁ ସୁଯୋଗଟା ପାଉନାହାନ୍ତି ବାହାର ଜାଗାମାନଙ୍କରେ, ତେଣୁ ଆମ ଗ୍ରାମାଞ୍ଚଳମାନଙ୍କରେ ପିଲାମାନେ ଏ ପ୍ରକାର ସୁବିଧା ସୁଯୋଗ ପାଉଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି।
କେତୋଟି ସ୍କୁଲ ଏବଂ କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ଏଥିରେ ଆପଣଙ୍କର ହଁ, ଏଥିରେ ଆପଣଙ୍କର ଆମ କ୍ଲଷ୍ଟର ଅଛନ୍ତି 10ଟି ସ୍କୁଲ, ପ୍ରାଇମେରୀ ଏବଂ ହାଇସ୍କୁଲ ମିଶିକିରି 10ଟି ସ୍କୁଲ ଅଛନ୍ତି।
ପ୍ରତିଯୋଗିତା ରହିଛି?
10ଟି ସ୍କୁଲରୁ ପ୍ରାୟ ଆପଣଙ୍କର ପ୍ରତିଯୋଗୀ 80 ଭଳି ପ୍ରତିଯୋଗୀ ବର୍ତ୍ତମାନ ଏଥିରେ ଅଂଶଗ୍ରହଣ କରିଛନ୍ତି।
ପ୍ରତିଯୋଗିତା କ'ଣ ଥିଲା, କେଉଁ କେଉଁ ଟପିକ୍ ଉପରେ ଇଏ କରିଥିଲେ?
ପ୍ରତିଯୋଗିତା ଥିଲା ଆପଣଙ୍କର ତର୍କ ପ୍ରତିଯୋଗିତା ଥିଲା, ଆଉ ଏଲୋକୁସନ୍ ଥିଲା, ଆଉ ଆପଣଙ୍କର ସଙ୍ଗ ଥିଲା, ଗୀତ ମଧ୍ୟ ଥିଲା, ଆଉ ଡ୍ୟାନ୍ସ ମଧ୍ୟ ଥିଲା, ଆଉ ତାପରେ ଡ୍ରଇଂ ଥିଲା, ଆଉ ତାପରେ ଆପଣଙ୍କର ଏସେ ରାଇଟିଂ ଥିଲା, ଆଉ ଏଇସବୁ ପ୍ରତିଯୋଗିତା ଗୁଡ଼ିକ ସବୁ ଥିଲା ଏସବୁ।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅଳପ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ତରଡ଼ିପାଳ ପଞ୍ଚାୟତ ସରପଞ୍ଚ ଦେବବ୍ରତ ନାୟକ, ସମିତି ସଭ୍ୟ ନିରଞ୍ଜନ ବାରିକ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, ବିଓ ହରିହର ଦଳାଇ ପୁରସ୍କାର ଉତ୍ସବରେ ଯୋଗଦେଇ କୃତି ପ୍ରତିଭା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଉତ୍ସବ ମୁଖର ପୁରପଲ୍ଲୀ। ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗ୍ରାମାଞ୍ଚଳରେ ଶାରଦୀୟ ପାର୍ବଣ ପାଇଁ ପ୍ରସ୍ତୁତି ଜୋରଦାର। ତେବେ କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ମା ଦୁର୍ଗାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଦିନ କେତେଟା ପରେ ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଦେବୀଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କେତେକ ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ମୂର୍ତ୍ତି ରଙ୍ଗ ସରିଲାଣି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପରିଚୟ ଦେବେ।
ମୁଁ ହେଉଛି ଇନ୍ଦୁପୁର ମା ଦୁର୍ଗା କମିଟିର ଥାନପତି ସମ୍ପାଦକ ଶ୍ରୀଯୁକ୍ତ ନୀଳମାଧବ ପତି।
କହିବେ, ଥାନପତି କାହିଁକି ଫେମସ୍ କରାଯାଇଛି? ଥାନପତି କେତେ ବର୍ଷ ଏମିତି ଆରମ୍ଭ ହେଲାଣି? ପ୍ରଥମ କେଉଁ ମସିହାରୁ ଆରମ୍ଭ ହେଲାଣି?
ପ୍ରଥମେ 2023 ମା ଦୁର୍ଗାଙ୍କ ପୂଜା ପାଇଁ ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଆମର ଏ ଥାନପତି ଦୁର୍ଗା ବୋଧହୁଏ ପାଖାପାଖି 300 ବର୍ଷ ତଳର। ଆମେ ଯାହା ଶୁଣିଛୁ, ତାର ହିସାବ କେହି ରଖିନାହାନ୍ତି। ଆମର ପୂର୍ବପୁରୁଷମାନେ ଯାହା କହିଛନ୍ତି, ସେମାନେ ତାଳ ବରଡ଼ାରେ ଘର କରିକି ମା ଦୁର୍ଗାଙ୍କୁ ପୂଜା କରୁଥିଲେ। ଆଉ ଏ ପୂଜାର ବିଶେଷତ୍ୱ ହେଉଛି, ଆମର ଥାନପତି ପୂଜାର ବିଶେଷତ୍ୱ ହେଉଛି, ଷଷ୍ଠୀ ଦୁର୍ଗା ଦିବସ ଠାରୁ ଆରମ୍ଭ କରି ମା ଦୁର୍ଗାଙ୍କର ମେଳାଣି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପୂଜା ବିଧି ରହିଛି, ତାହା ଯଥାଯଥି ଭାବରେ ପାଳନ କରାଯାଏ। ଦୁର୍ଗା ଦିବସ, ସପ୍ତମୀରେ କଳସ ଆବାହନ, ଅଷ୍ଟମୀ ପୂଜା, ଆମର ସନ୍ଧି ପୂଜା, ବଳିଦାନ, ବ୍ରତ ପୂଜା ହେଉଛି ଆମର ଏ ଅଞ୍ଚଳର ସବୁଠାରୁ ଅଧିକ ଆକର୍ଷଣୀୟ ବ୍ରତ ପୂଜା। କାରଣ ଆଖପାଖ ଇନ୍ଦୁପୁର, ଧୁମା, ଚାରିଗାଁ, ଘାଗରା, ଗମୁ, ମହାକାପଡ଼ା, କୃଷ୍ଣନଗର ଅଞ୍ଚଳରୁ ଅନେକ ବ୍ରତଧାରୀ ସମବେତ ହୁଅନ୍ତି, ମାଆଙ୍କ ନିକଟରେ ରୁଣ୍ଡ ହୁଅନ୍ତି, ପ୍ରାର୍ଥନା କରନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି ଏବଂ ଯେତେବେଳେ ବ୍ରତ ପୂଜା ସମାପନ ହୁଏ, ମାଆଙ୍କର ପ୍ରସାଦ ଖାଇକିରି ସେମାନେ ବହୁତ ଆନନ୍ଦ ଉପଲବ୍ଧି କରନ୍ତି। ଏବଂ ନବମୀ ପୂଜାର ଗୋଟିଏ ବିଶେଷତ୍ୱ ରହିଛି, ଆମର କାଳିକା ଆବାହନ, କାଳିକା ନାଚ ହୁଏ। ଯେଉଁ କାଳିକା ନାଚ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଲୋକ ରୁଣ୍ଡୀଭୂତ ହୁଅନ୍ତି। ଦୀର୍ଘ ଏକ ଘଣ୍ଟା ଧରି କାଳିକା ନାଚ ହୁଏ। ଏବଂ ଶେଷ ବିଶେଷତ୍ୱ ହେଉଛି, ବୋଧହୁଏ ବୋଧେ ଓଡ଼ିଶାରେ କୋଉଠି ନାହିଁ, ଏ ମେଢ଼କୁ ଭକ୍ତମାନେ କାନ୍ଧରେ ବୋହି ନେଇକରି ମେଲଣ ପଡ଼ିଆ ପର୍ଯ୍ୟନ୍ତ ନିଅନ୍ତି ଏବଂ ତାପରେ ମାଆଙ୍କୁ ଜଳସେବା କରାଯାଏ। ସେ କାନ୍ଧରେ ଯେତେବେଳେ ଭକ୍ତମାନେ ନେଇକି ଯାଆନ୍ତି ମା ଦୁର୍ଗାଙ୍କୁ, ଜଣାପଡ଼େ ସତେ ଯେମିତି ମା ଦୁର୍ଗା ଆପେ ଆପେ ଯାଉଛନ୍ତି, ଭାସି ଭାସି ଯାଉଛନ୍ତି। ଭାସମାନ ଅବସ୍ଥାରେ ମା ଦୁର୍ଗା ଗଲାବେଳେ ଯାଆନ୍ତି। ଯେତେବେଳେ ଆମେ ମା ଦୁର୍ଗାଙ୍କୁ ମେଲାଣି ଦଉ, ପୁଣି ମା ଦୁର୍ଗାଙ୍କୁ ସେଠାରେ କାମନା କରୁ, ପ୍ରତିବର୍ଷ ଆମର ଏଇ ମଣ୍ଡପକୁ ଆସି ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି।
କେତେ କାର୍ଯ୍ୟକ୍ରମ ଏବେ ଦୁର୍ଗା ପୂଜା ଆସିଗଲାଣି, କେତେ ସରିଲାଣି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ମୂର୍ତ୍ତି ତ ଗଠନ ସରିଗଲାଣି ମାଙ୍କର, କେବଳ ରଙ୍ଗ ଦେବା ବାକି ଅଛି। ଆଉ ସାଜସଜା କାମ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ସ୍ୱଚ୍ଛ ଅଭିଯାନ, ଆମର ରାସ୍ତାକୁ ସ୍ୱଚ୍ଛ କରିବା ପାଇଁ ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଏବଂ ଏ ବର୍ଷ ଟିକେ ପୂଜାକୁ କରିବା ପାଇଁ ଯେଉଁ ପରମିସନ ବ୍ୟବସ୍ଥା ସରକାର କରିଛନ୍ତି, ଟିକେ ଜଟିଳ କରିଛନ୍ତି, ପିଲାମାନେ ତାକୁ ମଧ୍ୟ କରିକି ପରମିସନ ପ୍ରାୟ ଆଣି ସାରିଲେଣି। ପ୍ରାୟ ଅନ୍ତିମ ପର୍ଯ୍ୟାୟରେ, ପୂଜାର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। 20 ତାରିଖ ଠାରୁ ଆମର ମୂଳାଧିବାସ ଆରମ୍ଭ ହେଇ 24 ତାରିଖରେ ମାଙ୍କର ବିସର୍ଜନ କରାଯିବ।
ଦଶ ଅବତାର ସାଂସ୍କୃତିକ ପରିଷଦ ଗଢ଼ି ଉଠିଲା। ଯେହେତୁ ଆମ ଇଏ ଅଞ୍ଚଳ ହେଉଛି ଜଗନ୍ନାଥ ସଂସ୍କୃତିର ଅଞ୍ଚଳ, ତେଣୁକରି ଆମର ଏଠି ବଳଦେବ ଜୀଉ ପୀଠ, ଦଧିବାମନ ଜୀଉ ପୀଠ, ଏଇସବୁ ଯେହେତୁ ଆମର ଏଠି ଅଛି, ଏ ଅଞ୍ଚଳ ହେଉଛି ଗୋଟେ ଜଗନ୍ନାଥ ସଂସ୍କୃତିର ପୀଠ। ତେଣୁକରି ଆମ ଏ ଅଞ୍ଚଳର ଯୁବ ଛାତ୍ରମାନେ ମିଶିକି ସେମାନେ ଆରମ୍ଭ କଲେ କି ଯାହା ବି ହଉ, ଆମେ ଏଠି ଜଗନ୍ନାଥଙ୍କର ଯେଉଁ ଦଶ ଅବତାର, ସେଇ ଗୋଟିଏ ଅନୁଷ୍ଠାନ ଏଠି ଗଢ଼ିବା। ତା ନାଁ ଦେଲେ ଦଶ ଅବତାର ସାଂସ୍କୃତିକ ପରିଷଦ। ତେଣୁକରି ଏଇଟା 45 ବର୍ଷ ହେଲା ଏଠି ଗଠନ ହେଇଛି। ଏଠି ବୋଧେ 400ରୁ 500 ପର୍ଯ୍ୟନ୍ତ ଯୁବକ, ଛାତ୍ର ଏବଂ ବୁଦ୍ଧିଜୀବୀ ଏଠି ପ୍ରାୟ ସମସ୍ତେ ରହିକି ଏକତ୍ରିତ ହେଇକି ଇଏ ଉତ୍ସବ ଏଠି ପାଳନ କରୁଛନ୍ତି, କେବଳ ଏଇ ଶାରଦୀୟ ଦୁର୍ଗା ପୂଜା।
ଚଳିତ ବର୍ଷ ପାଗ ଶୁଖିଲା ଥିବା ହେତୁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ସଅଳ ସାରିଦେଇଛନ୍ତି ଶିଳ୍ପୀ। ଦୋମାଟିଆ କାମ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଖଡ଼ି ରଙ୍ଗ ଏବଂ ପରେ ପରେ ଅନ୍ତିମ ପର୍ଯ୍ୟାୟ ରଙ୍ଗ କାମ କରିବା ପାଇଁ କେତେକ ମଣ୍ଡପ ଲକ୍ଷ୍ୟ ରଖିଛନ୍ତି। ପୂଜା ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ପୂଜା କମିଟି ସଦସ୍ୟମାନଙ୍କୁ ଏବେ ଫୁର୍ସତ ନାହିଁ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ପୂଜା ଅନୁଷ୍ଠାନ ପକ୍ଷରୁ ପୂଜାବିଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅସହାୟ ମାକୁ ଦଶହରା ଭେଟିଦେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗ୍ରାମରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା, ଯାହା ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଏକ ଜରି ପାଲ ତଳେ ରହୁଥିଲେ ଛବିରାଣୀ କୁଣ୍ଡ ନାମକ ଏକ ବୃଦ୍ଧା, ଯାହାଙ୍କର କେହି ନାହାନ୍ତି। ସେ ହେଉଛନ୍ତି ପୁରା ଅସହାୟ। ଟ୍ରଷ୍ଟ ପକ୍ଷରୁ ଏକ ଘର ଉପହାର ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ 2 ଦିନ ଅକ୍ଳାନ୍ତ ପରିଶ୍ରମ ଫଳରେ ଏକ ପକ୍କା ଘର ନିର୍ମାଣ କରି ଦିଆଯାଇଥିଲା। ମାଉସୀଙ୍କୁ ଦଶହରା ଭେଟି ସ୍ୱରୂପ ଦେଇଥିଲେ ଏକ ଆଜବେଷ୍ଟ ଘର। ଏ କାର୍ଯ୍ୟକୁ ଦେଖି ସେହି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସାଧୁବାଦ ଦିଆଯାଇଥିଲା। ଘର ପାଇବା ପରେ ମା ଛବିରାଣୀଙ୍କ ବାର୍ତ୍ତା ଥିଲା, ମୋତେ ଆଜି ଜଗନ୍ନାଥ ଘରଟିଏ ରହିବାକୁ ଦେଇଛନ୍ତି। ଏ ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସହ ଉପସଭାପତି ରଶ୍ମି ରଞ୍ଜନ ବାରିକ, ସଦସ୍ୟ କେଦାର ସ୍ୱାଇଁ, ମିସ୍ତ୍ରୀ କାଳନ୍ଦୀ ବେହେରା, ଭାବଗ୍ରାହୀ ସାହୁ, ଅନ୍ୟ ସଦସ୍ୟମାନେ ସନ୍ତୋଷ କୁମାର ବେହେରା, ଦିଲ୍ଲୀପ କୁମାର ନାଥ, ଲକ୍ଷ୍ମଣ କୁମାର ନାଥ, ପଦ୍ମଲୋଚନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
20 ଅକ୍ଟୋବରରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବରେ 20 ଅକ୍ଟୋବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସିଲା ଦୀପାବଳି ଭେଟି। ଏଣିକି ବର୍ଷକୁ ଦିଆଯିବ ଦୁଇଟି ମାଗଣା ସିଲିଣ୍ଡର। ସିଲିଣ୍ଡର ମୂଲ୍ୟ ଟଙ୍କା ସିଧାସଳଖ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଏଭଳି କିଛି ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ଏବେଠାରୁ ହିଁ ଭୋଟରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି ଉତ୍ତରପ୍ରଦେଶ ବିଜେପି। ବର୍ଷକୁ ଏଲ୍ପିଜି ଗ୍ରାହକଙ୍କୁ ଦୁଇଟି ସିଲିଣ୍ଡର ମାଗଣାରେ ମିଳିବ ବୋଲି ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥର ଦୀପାବଳିରେ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡରର ଅର୍ଥ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଏଥର କୁମାର ପୂର୍ଣ୍ଣିମା ଆସନ୍ତା 28 ତାରିଖ ଶନିବାର ପଡ଼ୁଛି। ତେବେ ଏହି ଦିନ ରହିଛି ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ହେବ। ଏହା ଏକ ଲମ୍ବା ସମୟ ଧରି ହେବ ବୋଲି ଯାହା ଜଣାପଡ଼ିଛି। ସେଦିନ ଚନ୍ଦ୍ରଗ୍ରହଣ ରାତି 1:04 ମିନିଟ୍ 55 ସେକେଣ୍ଡରେ ଲାଗିବ। 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ଧରି ଲାଗି ରହିବ ଚନ୍ଦ୍ରଗ୍ରହଣ, ଯାହା ରାତ୍ରି 2ଟା 24 ମିନିଟ୍ 7 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞଙ୍କ ଅନୁସାରେ ସେଦିନ ପାକ ତ୍ୟାଗ ତାହାର ବହୁ ପୂର୍ବରୁ କରିବାକୁ ପଡ଼ୁଛି। ଅର୍ଥାତ୍ ସେଦିନ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକ ତ୍ୟାଗ କରାଯିବ। ତେବେ ପାକ ଗ୍ରହଣ ରାତି 2ଟା 25 ମିନିଟ୍ ପରେ କରାଯାଇପାରିବ। ଏଥର ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଶୁଭେଚ୍ଛା। 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଭିନ୍ନ ମହଲରୁ ନବୀନଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରିଛନ୍ତି ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥର ଜନ୍ମଦିନ ପାଳିବେନି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଏଥର ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଇଦିଗା ଛକ ଓ ଭଲିବଲ ଖେଳ ପଡ଼ିଆଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ମୁସଲମାନ ଭାଇମାନଙ୍କର ବନ୍ଧୁମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଜେଡି ରାଜ୍ୟସଭା ସାଂସଦ ମଜିବୁଲ୍ଲା ଖାଁ ବା ମୁନ୍ନା ଭାଇ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ଯାଜପୁର ଲୋକସଭା ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ, ରସୁଲପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅତଲାପୁର, ମଙ୍ଗରାଜପୁର ଓ ବନ୍ଧଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ସଦୁପଯୋଗ ହେବା, ତଲାକ ଯେଉଁମାନେ ଭଉଣୀ ପାଉଛନ୍ତି ସେମାନଙ୍କର ବଞ୍ଚିବା, ସରକାରୀ ସ୍ତରରେ ମାସିକ ଭତ୍ତା, ବିଧାନସଭା ହେଉ ବା ପାର୍ଲାମେଣ୍ଟରେ ସଂଖ୍ୟାଲଘୁମାନଙ୍କର ସଦସ୍ୟତା ରହିବା, ଚାକିରି କ୍ଷେତ୍ରରେ ରିଜର୍ଭେସନ ରହିବା ନେଇ ଆଲୋକପାତ କରାଯାଇଥିଲା। ସର୍ବଶେଷରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ନିଆରା ଢଙ୍ଗରେ ଭାଇଚାରାର ସୃଷ୍ଟି କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ରହ୍ମବରଦା ଥାନା ତରଫରୁ ସହଯୋଗ କରାଯାଇଥିଲା।
ସେମାନେ ଯେଉଁ ଦାବି ରଖିଛନ୍ତି, ଆଉ ଆପଣ ସେ ଦାବିରେ କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେମାନେ ଯାହା ଦାବି ରଖିଛନ୍ତି, ଆମର ସେ ଦାବି।
ମହୋଦୟା ଏହି ଆୟୋଜନ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଯାଜପୁରର ଲୋକସଭା ସଦସ୍ୟା ଶ୍ରୀମତୀ ଶର୍ମିଷ୍ଠା ସେଠୀ ଆମ ସାଙ୍ଗରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଇଲେକ୍ଟେଡ୍ ମେମ୍ବର୍ସ, ପଞ୍ଚାୟତ ସମିତି ସରପଞ୍ଚ, ସରପଞ୍ଚ ଆମ ସାଙ୍ଗରେ ଉପସ୍ଥିତ ଥିଲେ, ବହୁତ ବୁଦ୍ଧିଜୀବୀ ଥିଲେ। ବିଭିନ୍ନ କଥା ଆଲୋଚନା ହେଲା ଏବଂ ବିଭିନ୍ନ କାମ ଆମ ରାଜ୍ୟ ସରକାର କରିଛନ୍ତି ଅଞ୍ଚଳ ପାଇଁ। ଆଉ ଯାହା ଟିକେ ଟିକେ ସମସ୍ୟା ରହିଯାଇଛି, ଯେଉଁଟା ଅଟକି ଯାଇଛି, ସେଟା କେମିତି ଆଗକୁ ନେବା ସେ ବିଷୟରେ ଆଲୋଚନା ହେଇଛି। ଏବଂ ମୁଁ ଆଶା କରିବି ଯେ ଆମେ ସମସ୍ତେ ମିଳିମିଶି, ଆମର ଏଇ ଅଞ୍ଚଳର ବିଧାୟିକା, ଆମ ଏଇ ଅଞ୍ଚଳର ସାଂସଦ ଏବଂ ମୁଁ, ଆମେ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବୁ। ଦରକାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ।
ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟା, ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ମିଳିମିଶି ସେଇ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବୁ।
ମୋ ପଛରେ।
ଦେଖନ୍ତୁ, ଆଜି ଯେଉଁ ମାଇନରିଟି କମ୍ୟୁନିଟିର ଗୋଟେ ସଭା ଅନୁଷ୍ଠିତ ହେଇଛି, ସେ ସଭା ଗୋଟେ ନିଆରା ସଭା। ସେ ସଭା ଗୋଟେ ସମାଜକୁ ସୁନ୍ଦର ବାର୍ତ୍ତା ଦେଉଛି, ତା ହେଲା ଭାଇଚାରାର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା। ନିଶ୍ଚୟ ଏଇ ସଭାରେ ତାଙ୍କ କମ୍ୟୁନିଟିର, ଆମର ମାଇନରିଟି କମ୍ୟୁନିଟିର ଭାଇମାନେ କିଛି ଡିମାଣ୍ଡ କରିଥିଲେ। ମୁଁ ଚେଷ୍ଟା କରିବି ନିଶ୍ଚୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇଁ ଦାବି ଉପସ୍ଥାପନ କରିବି ଏବଂ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ମୁଁ ଏଠି କିନ୍ତୁ ଆଉ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଥିଲି ଯେ ମୁଁ ଯେତେବେଳେ 2019 ମସିହାରେ ପ୍ରଚାର ସମୟରେ ଆସୁଥିଲି କିମ୍ବା ତାପରେ ଆସୁଥିଲି, ଏଠି ମୁଁ ଦେଖିନଥିଲି ମହିଳାମାନେ ଆଗକୁ ଆସିବାର। ଆଜି ଗୋଟେ ସୁନ୍ଦର କଥା ଦେଖିଲି ଯେ ମହିଳାମାନେ ଆଜି ଆଗକୁ ଆସିଛନ୍ତି ଏବଂ ବହୁ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମହିଳା ସଶକ୍ତିକରଣ ଗୋଟେ ନୂଆ ଅଧ୍ୟାୟ ଆମ ବ୍ରହ୍ମବରଦାରେ ଯୋଡ଼ି ହେଇଛି। ମିଶନ ଶକ୍ତି ଯୋଗୁଁ ଆମର ମହିଳାମାନେ କେବଳ ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେଇନାହାନ୍ତି, ସ୍ୱାବଲମ୍ବୀ ହେଇନାହାନ୍ତି, ବରଂ ପଲିଟିକାଲ ସ୍ତରରେ ଆପଣମାନେ ଦେଖିବେ ମହିଳାମାନେ ଏବଂ ଆମର ମାଇନରିଟି କମ୍ୟୁନିଟି ଯେଉଁ କହୁଛନ୍ତି, ସେ ତାଙ୍କର ମୁସଲିମ ମା ମାନେ, ଭଉଣୀମାନେ ଆଜି ସରପଞ୍ଚ, PS member ହେବାକୁ ମଧ୍ୟ ସମ୍ଭବ ରହିଛି, ସେମାନେ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରୁଛି ଏଇ ସଭା ପୁଣି ଥରେ ହଉ, ପୁଣି ଆମେ ସମସ୍ତେ ଏକାଠି ହେବା।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଉ ନାହାନ୍ତି ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ବିନୋଦିନୀ ଦେବୀ। ରାଜ୍ୟ ସଙ୍ଗୀତ ଜଗତରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ରାଜ୍ୟର ପ୍ରଥମ ଓଡ଼ିଆ ମହିଳା ସିନେ ଗୀତିକାର ବିନୋଦିନୀ ଦେବୀଙ୍କ ପରଲୋକ। ଓଡ଼ିଆ ସିନେମା ଜଗତରେ ଅନେକ ମନଛୁଆଁ ସଙ୍ଗୀତ ସୃଷ୍ଟି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେଇଥିବା ବିନୋଦିନୀ କଟକ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଥିଲେ। ମୃତ୍ୟୁ ବେଳକୁ ବିନୋଦିନୀଙ୍କୁ 86 ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭାରତ ରତ୍ନ, ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲଙ୍କ 92ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଚଣ୍ଡିଖୋଲ ସରକାରୀ ସ୍କୁଲ ନିକଟରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣଦୌଡ଼କୁ ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିବା ସହ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ।
ସାରା ଦେଶ ନୁହେଁ, ସାରା ବିଶ୍ୱ ପାଇଁ ଏକ ସ୍ମରଣୀୟ ଦିନ। ପ୍ରଣମ୍ୟ ପୁରୁଷ, ବିଶିଷ୍ଟ ବୈଜ୍ଞାନିକ, ମାନବବାଦୀ ବୈଜ୍ଞାନିକ, ପୂର୍ବତନ ରାଷ୍ଟ୍ରପତି ଏବଂ ଭାରତବର୍ଷର ସବୁ କୋଣ ଅନୁକୋଣେ ଲୋକ ଯେଉଁ ସମସ୍ୟାକୁ ବୁଝିଥିବା ଡକ୍ଟର APJ Abdul କାଲାମଙ୍କ ଜନ୍ମଦିନ। ଆସନ୍ତୁ, ସେ ଜନ୍ମ ଦିବସ ଆମେ ସ୍ମରଣ କରିବା। ବିଶେଷ କରି ଯେଉଁ ଗାଁରେ ଆମେ ଏକାଠି ହେଇଛୁ, ରାଣୀମଣ୍ଡି ପାଖରେ, ଏଠି ତାଙ୍କ ସ୍ମୃତି ଚିହ୍ନ ଅଛି। ଏଇଠି ସେ ଆସିଥିଲେ ଗୋଟେ କାର୍ଯ୍ୟକ୍ରମରେ। ସେ ହେଉଛି ଯେଉଁ ଭାରତ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ହେଇଥିଲା, ଘର ନିର୍ମାଣ ହେଇଥିଲା, ସେ ଘରକୁ ଆନୁଷ୍ଠାନିକ ଭାବରେ ସେ ଲୋକାର୍ପଣ କରିଥିଲେ। ଆମେ ସ୍ମରଣ କରିବା ସାହେବ ସିଂ ବର୍ମା, ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କର
ଜୀବନରେ ସେ ବହୁ ସଂଘର୍ଷ, ସଂଗ୍ରାମ ଏବଂ ସଂଘାତ ଭିତରେ ଗତି କରି ଏକ ଉଚ୍ଚ ସୋପାନରେ ପହଞ୍ଚି ପାରିଥିଲେ। ଭାରତବର୍ଷର ମହାମହିମ ରାଷ୍ଟ୍ରପତି ସେ ହେଇଥିଲେ, କିନ୍ତୁ ତାଠାରୁ ବଡ଼ ହେଇଥିଲେ ଜଣେ ବିଶ୍ୱବରେଣ୍ୟ ବୈଜ୍ଞାନିକ ଭାବରେ। ସେ ଜୀବନରେ ବଡ଼ ହେବା ପାଇଁ, ଭଲ ହେବା ପାଇଁ ସ୍ୱପ୍ନଟିଏ ଦେଖିଥିଲେ ଏବଂ ବଡ଼ ହେବା ପାଇଁ, ଭଲ ହେବା ପାଇଁ ସଂକଳ୍ପଟିଏ ମଧ୍ୟ ଗ୍ରହଣ କରିଥିଲେ। ଖାଲି ସଂକଳ୍ପ ନେଇନଥିଲେ, ସାଧନାରେ ପ୍ରବୃତ୍ତ ହେଇଥିଲେ ଏବଂ ସିଦ୍ଧିସ୍ଥଳରେ ପହଞ୍ଚି ପାରିଥିଲେ। ରାଷ୍ଟ୍ରପତି ପଦ ଠାରୁ ଆହୁରି ବଡ଼ ପଦ ଥିଲା ତାଙ୍କର, ଜଣେ ବିଶ୍ୱବରେଣ୍ୟ ବୈଜ୍ଞାନିକ ଏବଂ ଶିକ୍ଷକ। ପିଲାମାନଙ୍କ ସହିତ ମିଶୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଆଜି ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଅବଦୁଲ କାଲାମଙ୍କର ଜନ୍ମ ଜୟନ୍ତୀ ପାଳନ କରି ଗୋଟେ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। କାରଣ ଅବଦୁଲ କାଲାମଙ୍କର ଜୀବନୀ ଆମ ଏଇ ଭବିଷ୍ୟତ ବଂଶଧରମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ, ଉତ୍ସାହିତ କରିବ, ଉଦ୍ବୁଦ୍ଧ କରିବ। ତାଙ୍କରି ଆଦର୍ଶରେ ଉଦ୍ବୁଦ୍ଧ ହେଲେ ଆମେ ସମସ୍ତେ ସମାଜ ପାଇଁ କିଛିଟା କାମ କରିପାରିବା, ଭଲ ମଣିଷ ହେବାର ଏକ ସ୍ୱପ୍ନ ଦେଖିପାରିବା ଏବଂ ସଂକଳ୍ପ ନେଇପାରିବା, ସାଧନାରେ ଅଭିନିବିଷ୍ଟ ହୋଇପାରିବା ଏବଂ ସିଦ୍ଧି ଅର୍ଜନ କରିପାରିବା।
ଗଣଦୌଡ଼ ଚଣ୍ଡିଖୋଲସ୍ଥିତ ବୁଦ୍ଧ ମୂର୍ତ୍ତି ନିକଟରେ ପହଞ୍ଚି ମାଲ୍ୟାର୍ପଣ କରିବା ସହିତ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରୟାସ ଅନୁଷ୍ଠାନ ସଭାପତି ଆଶିଷ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମହେଶ୍ୱର ବଳ, ଭୂଷଣପୁର ସରପଞ୍ଚ ଯଯାତି କେଶରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରୟାସ ତରଫରୁ ପାଳନ କରାଯାଉଛି, ମୁଁ କହିବି ନାହିଁ। ଆଜି ଆମେ ବଡ଼ଚଣାବାସୀ ପାଳନ କରୁଛୁ, ଚଣ୍ଡିଖୋଲବାସୀ ପାଳନ କରୁଛୁ। 2003 ମସିହା ମେ ମାସ 15 ତାରିଖରେ ସେହି ସ୍ୱର୍ଗତ ଆତ୍ମାଙ୍କର ଏଠି ପଦଚିହ୍ନ ପଦସ୍ପର୍ଶ ହେଇଥିଲା। 2003 ମସିହା ମେ ମାସ 15 ତାରିଖରେ ସ୍ୱର୍ଗତ ଅବଦୁଲ କାଲାମ ଚଣ୍ଡିଖୋଲ ମାଟିରେ ଅବତରଣ କଲା ପରେ ଏଠି ତିନୋଟି ଲୋକାର୍ପଣ କରିଥିଲେ ଏବଂ ସେ ଲୋକାର୍ପଣ କରିବା ସହିତ ତିନୋଟି ଗାଁ ହେଉଛି ଆଦିବାସୀ ଗାଁ। ଆମର ପୁରୁଣା ନାଁ ହେଉଛି ରାଣୀବନ୍ଦୀ, ଖଣ୍ଡିଆବନ୍ଦୀ, ଅକରାବାଦ। ସେ ତିନୋଟି ଗାଁକୁ ମଧ୍ୟ ତିନୋଟି ନାମରେ ନାମିତ କରିଥିଲେ, ଶିବପୁରମ, ପାର୍ବତୀପୁରମ ଓ ଗଣେଶପୁରମ। ଏ ତିନୋଟି ପୁରମ ନାଁରେ ତାକୁ ମଧ୍ୟ କରିଥିଲେ। ତତ୍କାଳୀନ ସ୍ୱର୍ଗତ ସାହେବ ସିଂ ବର୍ମାଙ୍କ ଦ୍ୱାରା ପରିଚାଳିତ ଏକ ଅନୁଷ୍ଠାନ। ଦିଲ୍ଲୀରେ ଯେତେବେଳେ ସେ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏଠି 150 ଆଦିବାସୀଙ୍କ ପାଇଁ ଘର ତିଆରି କରିଥିଲେ। ସେଇ ଘର ଗୁଡ଼ିକୁ ଲୋକାର୍ପିତ କରିବା ପାଇଁ ସେରେ ଏଠିକି ଆସିଥିଲେ କିଏ ନା ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଚଣ୍ଡିଖୋଲ ଅଞ୍ଚଳକୁ ବାବା ଭୈରବାନନ୍ଦ ବ୍ରହ୍ମଚାରୀ ଆସିଲା ପରେ ଚଣ୍ଡିଖୋଲର ଯେତିକି ଅଭିବୃଦ୍ଧି ଘଟିଥିଲା, ସୁନାମ ବଢ଼ିଥିଲା। ଆଉ ଦ୍ୱିତୀୟ ବାର ଅବଦୁଲ କାଲାମ ଆସିଲା ପରେ ତାର ଦ୍ୱିଗୁଣିତ ହୋଇଛି, ବହୁ ଗୁଣିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଚଣ୍ଡିଖୋଲବାସୀ ଆଜି ତାଙ୍କୁ ସମ୍ମାନ ଜଣାଉଛୁ। ପ୍ରୟାସ ଅନୁଷ୍ଠାନ କେବଳ ମାଧ୍ୟମ। ଆଜି ଗୋଟେ ପଦଯାତ୍ରାର ବ୍ୟବସ୍ଥା କରିଛନ୍ତି, ବିଧାୟକ ମହାଶୟ ତାକୁ ଉଦ୍ଘାଟନ କରିଛନ୍ତି। ଆମେ ଆପଣମାନଙ୍କ ସହିତ, ଏ ସମସ୍ତଙ୍କ ସହିତ ଅବଦୁଲ କାଲାମଙ୍କୁ ଆଉ ଥରେ ସମ୍ମାନ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପ୍ରୟାସ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଯେ ଆମର ପୂର୍ବତନ ରାଷ୍ଟ୍ରପତି ଏବଂ ମିସାଇଲ ମ୍ୟାନ୍, ଯିଏ ଆମକୁ ସମ୍ପୂର୍ଣ୍ଣ ଭାବେ ବଳଶାଳୀ କରିଥିଲେ, ଆମ ଦେଶକୁ ବଳଶାଳୀ କରିଥିଲେ, ସେଇ ବ୍ୟକ୍ତିଙ୍କର ଆଜି ଜୟନ୍ତୀ ଅବସରରେ ପ୍ରୟାସ ଅନୁଷ୍ଠାନକୁ ଧନ୍ୟବାଦ।
ସମ୍ପାଦକ ତଥା ସାମ୍ବାଦିକ ଭାରତ ଭୂଷଣ ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ସୁରେନ୍ଦ୍ର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ସରକାରକୁ ଆସିଥିବା ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରଙ୍କ ବିରୋଧରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ବେକାରୀଙ୍କୁ ନିଯୁକ୍ତି, ଚାଷୀଙ୍କ ଫସଲର ଉପଯୁକ୍ତ ମୂଲ୍ୟ, ସମସ୍ତଙ୍କୁ ଶିକ୍ଷା ଓ ସ୍ୱାର୍ଥ ପ୍ରଦାନ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଖଣି ଖାଦାନରେ ଛଟେଇ ବନ୍ଦ କରି ଶ୍ରମିକମାନଙ୍କୁ କାମ ଦେବା, ପାଇପ୍ରେ ପରିବହନ ବନ୍ଦ କରି ଟ୍ରକରେ ପରିବହନ କରି ଟ୍ରକ୍ ମାଲିକକୁ ସହଯୋଗ କରିବା, ପଞ୍ଚାୟତଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ହେଉଥିବା ଦୁର୍ନୀତି ଇତ୍ୟାଦି ପ୍ରସଙ୍ଗକୁ ନେଇ କର୍ମୀମାନେ ଘରେ ଘରେ ବୁଲି ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାୟଗଡ଼ାରେ ବିଜେଡି କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ତୁଙ୍ଗ ନେତା ୱାଇକଣ୍ଡା ବାବୁଙ୍କ ନେତୃତ୍ୱରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ତହସିଲ ଛକଠାରେ ରହିଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ।
ମୁଁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ସର୍ବପ୍ରଥମେ ଆପଣମାନଙ୍କୁ ସହଯୋଗ କରିଥିବା ଅଶେଷ ଧନ୍ୟବାଦ। ଆଜି ସ୍ୱତନ୍ତ୍ର ଭାବରେ ରାୟଗଡ଼ା ଜିଲ୍ଲା ସଦରରେ ପ୍ରାୟ ବିଜୁ ଜନତା ଦଳ ଗଠନ ହୋଇକରି ଆଜି ପର୍ଯ୍ୟନ୍ତ ଗୋଟେ ଅଫିସ୍ ନଥିଲା। ଗୋଟେ ଏକ ବର୍ଷ ହେଲା। ଆଜି ହେଉଛି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଯିଏକି କଣ୍ଡା ବାବୁ, ତାଙ୍କ ନେତୃତ୍ୱରେ ଗୌରୀ ବାବୁ, କାଶୀ ନାଇଡ଼ୁ ବାବୁ ଆର୍ ଅନେକ ତାଙ୍କର ଟିମ୍ ସହିତ ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଉପରେ ଆଜି ମହାସମରରେ ପ୍ରାୟ ପ୍ରବାଦ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ବସ୍ ଷ୍ଟାଣ୍ଡ ଠାରୁ ତାଙ୍କର ପୁଷ୍ପମାଳ ଅର୍ପଣ କରି ତାଙ୍କୁ ସମ୍ମାନ ଦେଇ ଆଜି ଶୋଭାଯାତ୍ରା ବାହାରି ଯେ 25 ବର୍ଷ ବିଜୁ ଜନତା ଦଳ ସରକାରର ଅନେକ ଜନକଲ୍ୟାଣକାରୀ ଯୋଜନା, ଆପଣମାନଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ଏବଂ ଲକ୍ଷ୍ମୀ ଯୋଜନା ଏବଂ ଆପଣମାନଙ୍କର 5T ଯେଉଁ ରୂପାନ୍ତରୀକରଣ ସ୍କୁଲ, ଆପଣଙ୍କର ମଲ୍ଟି ଷ୍ଟାଡ଼ିୟମ୍, ପ୍ଲାନେଟୋରିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ଠୁ ଅନେକ ବାଇପାସ୍, ଏମିତି ଅନେକ ଆପଣଙ୍କର 11ଟା ବ୍ଲକର ସମସ୍ତ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ସକ୍ରିୟ କରିବା ସିନିୟର ଜୁନିୟର ସମସ୍ତେ ଆଜି ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଆଜି ଏ ବିରାଟ ବଡ଼ ଶୋଭାଯାତ୍ରା କରାଯାଇଥିଲା। ଏଇ ଆପଣଙ୍କର ଏ 25 ବର୍ଷ ଯାହା ଯୋଜନା ଆଜି ତାକୁ ଗାଁ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ, ଲୋକଲୋଚନକୁ ନେବା ପାଇଁ ଟଙ୍କିଆ ଚାଉଳ ଆରମ୍ଭ କରି ମାନେ ଅନେକ ଯୋଜନା ଆପଣମାନେ ସମସ୍ତେ ଅବଗତ। ତେଣୁ ନିଶ୍ଚୟ ହଜାର ହଜାର ସଂଖ୍ୟକ ଲୋକ ଆଜି ପାର୍ଟିସିପେଟ୍ କରିଥିଲେ। ତେଣୁ ମେନ୍ ହେଲା ସେ ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟ କ'ଣ ହେଲା ଯେ ବର୍ତ୍ତମାନ 25 ବର୍ଷ ଯେଉଁ 4.5 କୋଟି ଜନତାଙ୍କ ପାଇଁ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ତାଙ୍କର ଡେଡିକେଟ୍ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଙ୍କ ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ତାଙ୍କର ଜୀବନ କାଳ ଭିତରେ ଯେଉଁ ସେବା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁ ଆପଣମାନେ ସମସ୍ତେ ଆଜି ଅବାଳ ବୃଦ୍ଧ ବନିତା ହଜାର ହଜାର ଯୋଗ ଦେଇଥିବାରୁ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଆଜି ହେଉଛି ସଂକଳ୍ପ ଦିନ ଏବଂ ଆଜି ପ୍ରଚାର ପ୍ରସାର ହେଇ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜିର ଏହି ଉଦ୍ୟମ।
ଏ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, କେଉଁ ଉପରେ?
ଆଜ୍ଞା, ଆଗରେ ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏଠିକି ଆସିଥିବା ସମସ୍ତେ ବିଜେଡ଼ି ବନ୍ଧୁମାନେ, କର୍ମୀମାନେ, ସମସ୍ତଙ୍କୁ ନାଁ ନାଁ କହିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ବାଦେ ଆଜି ଆମର ବିଜୁ ଜନତା ଦଳ କର୍ମୀମାନଙ୍କର ଅଫିସ ଏଟା ହେଉଛି ଆଜି ଆନିଭର୍ସରୀ ଡେ। ଏ ବିଜୁ ଜନତା ଦଳ କର୍ମୀ ଅଫିସ ବର୍ଷେ ହେଲା ଏଇଟା ଖୋଲିକି କେବଳ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, କର୍ମୀମାନଙ୍କର ସୁବିଧା ପାଇଁ, ରାଜନୀତି କରିବା ପାଇଁ ନାହିଁ, କିଛି ନାହିଁ। ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି, ସେ ରାସ୍ତାରେ ସମସ୍ତଙ୍କୁ ଜିକି ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କର୍ମୀମାନଙ୍କର ସୁଖ ରାୟଗଡ଼ା ବିଲକୁଲ ଡିଷ୍ଟ୍ରିକ୍ଟରେ ବିଲକୁଲ କର୍ମୀମାନଙ୍କର ଭବିଷ୍ୟତ ବିଲକୁଲ ଭଲ ନାହିଁ। ଆଜିକି ଶାସନ ହେଲା ଆମର ଦଳ 25 ବର୍ଷ ହେଲା। ମୁଁ ଉପରେ ନେତାମାନଙ୍କୁ କିଛି କହିବେନି, ତାଙ୍କର କିଛି ଇଏ ନାହିଁ। ଲୋକାଲ ଆମର ଗୋଟେ ନେତା ଅଛି, କର୍ମୀମାନଙ୍କର ସୁଖ ଦୁଃଖ ବିଲକୁଲ ନାହିଁ। ଇଲେକ୍ସନ ଆଇଲେ କର୍ମୀମାନେ ସମସ୍ତେ ଦରକାର, ଇଲେକ୍ସନ ପରେ ଆଉ କର୍ମୀମାନଙ୍କର ବୁଝିବା ଲୋକ କିଏ ମା ବାପା ନାହିଁ ଏଇଠି ରାୟଗଡ଼ାରେ। ଏଇଟା ହେଉଛି ମେନ୍ ଜିନିଷ ରାୟଗଡ଼ାରେ। ମୁଁ ଆଜି କହୁଛି ଗର୍ବରେ, ଆଜି କର୍ମୀମାନଙ୍କର ଅଫିସ ଖୋଲିଲା ପରେ ପାଖାପାଖି 65% କର୍ମୀମାନଙ୍କର ସମସ୍ୟା ସବୁ ସକ୍ସେସଫୁଲ ହେଲା, ଆହୁରି 35% ହେଲା। ଆଗାମୀ ଦିନକୁ ଆଗକୁ ଆମେ ଏଇ 35%କୁ ମାତ୍ର ଆମେ ଆଗକୁ ନେବୁ। ହାଇକମାଣ୍ଡ ସହିତ ଆମେ କଥାବାର୍ତ୍ତା ହେଇକି ନବୀନ ବାବୁ ଯେତିକି ସ୍କିମ୍ ଯାକ ଇଏ ଅଛି ସବୁ ଘର ଘରକୁ ପହଞ୍ଚେଇ ଦେବା ପାଇଁ କର୍ମୀମାନଙ୍କୁ ସୈନିକ ବାଲେ ସମସ୍ତଙ୍କୁ ରେଡ଼ି କରୁଛୁ ଆମେ। ଆହୁରି ଗୋଟେ କଥା, କର୍ମୀମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ରାୟଗଡ଼ାରେ କିଏ ନାହାନ୍ତି। ଦୁଃଖର କଥା ଆଜ୍ଞା ଏଇଟା। ମୁଁ ଗୋଟେ ବଡ଼ ନେତା ନା ମୁଁ MLA ବୋଲିକରି ମୁଁ ବୋଲେ ସେମିତି ଏ ହିସାବରେ କହୁନି। ମୁଁ ଗୋଟେ ନେତା ନାହିଁ, ସାଧାରଣ କର୍ମୀ। ଏ କର୍ମୀମାନଙ୍କର ଭିତରେ ମୁଁ ଗୋଟେ ସିନିୟର କର୍ମୀ, ସେତିକି ଏକା। ମୁଁ ଆଉ ମୋତେ କିଛି ଦରକାର ନାହିଁ, ପୋଷ୍ଟ ଗୁଡ଼ାକ କିଛି ଦରକାର ନାହିଁ। କେବଳ କର୍ମୀମାନଙ୍କର ଭିତରେ ମୁଁ ବଞ୍ଚିବି, ଆଙ୍କର ସୁଖ ଦୁଃଖ ବୁଝିବି, ଆଙ୍କର ଭିତରେ ଏକା ମୁଁ ମରିବି। ଏତିକି ମୁଁ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏତେ ସମୟ ଆମକୁ ଆମମାନଙ୍କ ପାଇଁ ଆପଣମାନେ ସମସ୍ତଙ୍କୁ ମୋ ନାଁ କହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଶୋଭାଯାତ୍ରାରେ ଯୁବକ ଯୁବତୀ କର୍ମୀଙ୍କ ନାଚ ବାଜା, ଡିଜେ ବାଣ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏହି ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡ୍ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକର ଆୟୋଜନ ହୋଇଥିଲା। ପରେ କେକ୍ କାଟିବା ସହ ଭରପୁର ଖୁସି ମନାଇଥିଲେ ବିଜେଡି କର୍ମୀ ଓ ସଦସ୍ୟମାନେ। ଏ ଅବସରରେ ଜଣେ ବାସହୀନ ବୃଦ୍ଧା ମାଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହାୟତାରେ ବାସ ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପି ଗୌରୀଶଙ୍କର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଦସ୍ୟ ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, ଆଇନଜୀବୀ ବିରଜା ପ୍ରସାଦ ପାତ୍ର, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ବ୍ରଜସୁନ୍ଦର ନାୟକ ପ୍ରମୁଖ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।